ନମସ୍କାର ବନ୍ଧୁଗଣ, ମୁଁ ସୁମନ ଆପଣମାନଙ୍କୁ ସୁମନ ଯୋଜନା ଆଲର୍ଟ ଚ୍ୟାନେଲରେ ସ୍ୱାଗତ କରୁଛି। 7 କିଲୋ କି 35 କିଲୋ ରାସନ କାର୍ଡ଼କୁ ନେଇ ଓଡ଼ିଶାର ହଜାର ହଜାର ପରିବାର ଏବେ ଚିନ୍ତାରେ। ସୋସିଆଲ ମିଡ଼ିଆରେ ଭିଡ଼ିଓ ଦେଖି ଦେଖି ଆପଣ କ'ଣ ହନ୍ତଦସ୍ତ ହେଉଛନ୍ତି? ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ସତ୍ୟ କହିବି, ଯାହା ଶୁଣିବା ପରେ ଆଉ କାହାରିକୁ ଆପଣଙ୍କୁ ପଚାରିବାକୁ ପଡ଼ିବ ନାହିଁ ଯେ ଆପଣଙ୍କୁ କେତେ ରାସନ ମିଳିବ। ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଠି ଅଛି ଆପଣଙ୍କ ରାସନ କାର୍ଡ ସୁରକ୍ଷିତ ରଖିବାର ପ୍ରକୃତ ଉପାୟ। ମୁଁ ଜାଣିଛି ଆପଣ କେତେ ଚିନ୍ତିତ। ଗାଁ ଗାଁରେ ଏବେ ଏହି ଆଲୋଚନା। କିଏ କହୁଛି କାର୍ଡ଼ ବଦଳିବ ତ କିଏ କହୁଛି ଚାଉଳ କମିବ। ଲୋକମାନେ ବାରମ୍ବାର ମେସେଜ କରୁଛନ୍ତି କି ସଠିକ୍ ଉତ୍ତର ମିଳୁନାହିଁ। କାହିଁକି ଏ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି? କାରଣ ସୋସିଆଲ ମିଡ଼ିଆରେ ଅଧା ସତ୍ୟ ଏବଂ ଅଧା ମିଥ୍ୟାକୁ ମିଶାଇ ଭିଡ଼ିଓ ବନାଉଛନ୍ତି। କିନ୍ତୁ ଆମ ଚ୍ୟାନେଲରେ ଆମେ କେବଳ ସରକାରୀ ଗାଇଡ଼ଲାଇନକୁ ହିଁ ମାନ୍ୟତା ଦେଉ। ଏବେ ଆସନ୍ତୁ ବୁଝିବା ଏହା ପଛର ପ୍ରକୃତ ନିୟମ କ'ଣ। ଦୁଇଟି ପ୍ରକାର କାର୍ଡ଼ ଅଛି, ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏବଂ ପ୍ରାଥମିକତା ଘରୋଇ ଗୃହ। AAY କାର୍ଡ଼ଧାରୀଙ୍କ ପାଇଁ ନିୟମ ସ୍ପଷ୍ଟ, ସେମାନଙ୍କୁ ମିଳିବ 35 କିଲୋ। PHH କାର୍ଡ଼ଧାରୀଙ୍କ ପାଇଁ ନିୟମ ହେଲା ପ୍ରତି ବ୍ୟକ୍ତି ପିଛା 5 କିଲୋ। ଏବେ ପ୍ରଶ୍ନ ଉଠୁଛି, 7 କିଲୋ କଥା କେଉଁଠୁ ଆସିଲା? ବନ୍ଧୁଗଣ, ଏହା କେବଳ କିଛି ନିର୍ଦ୍ଦିଷ୍ଟ ରାଜ୍ୟର ଅତିରିକ୍ତ ଯୋଜନା। ଓଡ଼ିଶାରେ ଏବେ ସୁଦ୍ଧା ଏହି କୌଣସି ପରିବର୍ତ୍ତନ ହୋଇନାହିଁ। ଏବେ ଜାଣନ୍ତୁ କେମିତି ନିଜ ମୋବାଇଲରୁ ଚେକ୍ କରିବେ ଆପଣଙ୍କୁ କେତେ ଚାଉଳ ମିଳିବ। ପ୍ରଥମେ ଗୁଗୁଲ ଯାଆନ୍ତୁ ଏବଂ ଓଡ଼ିଶା NFSA search କରନ୍ତୁ। ଖାଦ୍ୟ ଯୋଗାଣ ବିଭାଗର ଅଫିସିଆଲ ୱେବସାଇଟକୁ ଓପନ୍ କରନ୍ତୁ। ନିଜ ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ବାଛନ୍ତୁ। ସେଠାରେ ଆପଣଙ୍କ ରାସନ କାର୍ଡ଼ର ସମ୍ପୂର୍ଣ୍ଣ ବିବରଣୀ ମିଳିଯିବ। ଯଦି ସେଠାରେ 5 କିଲୋ ଲେଖା ଅଛି, ତେବେ ଡରନ୍ତୁ ନାହିଁ, ଆପଣଙ୍କୁ 5 କିଲୋ ହିଁ ମିଳିବ। ଏହି ପ୍ରକ୍ରିୟାଟି ମୁଁ ଭିଡ଼ିଓରେ ସ୍କ୍ରିନରେ ଦେଖାଉଛି, ଦେଖନ୍ତୁ। ଏହା ସହିତ ଆଉ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, କାହିଁକି କାହାର କାହାର କାର୍ଡ଼ ବନ୍ଦ ହେଉଛି? ଯଦି ଆପଣ 6 ମାସ ହେଲା ରାସନ ନେଇନାହାନ୍ତି, ତେବେ ସିଷ୍ଟମ ଆପଣଙ୍କୁ ଇନ୍ଆକ୍ଟିଭ୍ ବୋଲି ଧରିନେବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, eKYC। ଯଦି ଆପଣଙ୍କ ପରିବାରର କାହାରି KYC ବାକି ଅଛି, ତେବେ ତୁରନ୍ତ ଡିଲରଙ୍କ ପାଖକୁ ଯାଆନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ସବୁ ସନ୍ଦେହରୁ ଦୂର କରିଥିବ। ଯଦି ଆପଣଙ୍କର ଆଉ କିଛି ପ୍ରଶ୍ନ ଅଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ପ୍ରତିଟି କମେଣ୍ଟକୁ ଗୁରୁତ୍ୱ ଦେଉ। ଏମିତି ନୂଆ ନୂଆ ସରକାରୀ ଯୋଜନା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।